ମାଲକାନଗିରି ରାଜରାସ୍ତାର ଏ ଦୃଶ୍ୟ ଅନେକ କିଛି କଥା କହିଦେଉଛି। ବୁଝିବା ଲୋକେ ବୁଝିପାରିବେ ଯେ ଅସଜଡ଼ା ବ୍ୟବସ୍ଥା ଭିତରେ ଛନ୍ଦି ହୋଇପଡ଼ୁଥିବା ସାଧାରଣ ଜନତାଟି ବାସ୍ତବରେ କେତେ ଯନ୍ତ୍ରଣା ପାଉଥିବ। ଶୋଷଣକୁ ସହିବାର ସୀମା ପାର ହେଲେ ସାଧାରଣ ଜନତା ଏମିତି ହିଁ ବିରୋଧ କରେ, ଯେମିତି ଦିପକ ଦେ କଲେ। ଟାଟା ପାୱାର କମ୍ପାନୀର ଶୋଷଣର ଶିକାରରେ ଅତିଷ୍ଠ ଦିପକ ଦେ ଶେଷରେ ଏହି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ନିଜ ରୋଗିଣା ମାକୁ ଟ୍ରଲିରେ ଧରି ପ୍ରତିବାଦ ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଧାଇଁବା ଟାଟା କମ୍ପାନୀର ଅଧିକାରୀ ଓ ପ୍ରଶାସନର ଝାଳ ବାହାର କରିବାକୁ ଯଥେଷ୍ଟ ଥିଲା। ଆଗେ ଆଗେ ଦିପକ ଆଉ ପଛେ ପଛେ ଧାଉଁଥିଲେ ଆମ୍ବୁଲାନ୍ସ ଓ ଅଧିକାରୀ। ହାତ ଯୋଡୁଥିଲେ, ନେହୁରା ହେଉଥିଲେ ଆଉ କହୁଥିଲେ ନିଜ ମାଙ୍କୁ ଆମ୍ବୁଲାନ୍ସରେ ଆଣିବା ପାଇଁ। ହେଲେ ଦୀପକଙ୍କର ଥିଲା ଗୋଟିଏ ପ୍ରଶ୍ନ, ସବୁ ବିଜୁଳି ବିଲ୍ ପଇଠ କରିବା ପରେ ବି ମୋ ଲାଇନ୍ କାହିଁକି କାଟିଲ କୁହ? ଦୀପକଙ୍କ ଘରେ ତାଙ୍କ ରୋଗିଣା ମା, କୁଲରରେ ଶୋଇବା ତାଙ୍କ ପାଇଁ ନିହାତି ଜରୁରୀ। କିନ୍ତୁ ଟାଟା କମ୍ପାନୀ ତାଙ୍କ ଘରର ଲାଇନ୍ କାଟିଦେବା ପରେ ତାଙ୍କ ମାଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ସବୁ ବିଲ୍ ପଇଠ କରିବା ପରେ ବି କମ୍ପାନୀ ତାଙ୍କ ଘରର ଲାଇନ୍ କାଟିଦେଲା। ଆଉ ଘଟଣା ପଦାକୁ ଆସିବା ପରେ ଅଧିକାରୀ ମାନବିକତା କଥା କହୁଛନ୍ତି। କମ୍ପାନୀର ପୁଣି କି ମାନବିକତା? ଅଧିକାରୀ ଦିପକ ଦେଙ୍କୁ ଦୟା କରିବା ଭଳି କହୁଥିଲେ ଯେ ତାଙ୍କର ମାନବିକତା ଅଛି। ନିଜ ଭୁଲ ଲୁଚାଇବାକୁ ଯାଇ କହିଲେ, ଲାଇନ୍ କନେକ୍ସନ ଦେବାକୁ ଯିବା ବେଳେ ଦୀପକ ତାହା କରାଇଦେଲେ ନାହିଁ। ଲାଇନ୍ କାଟିବା ବେଳେ ଦୀପକ ଅଟକାଇଲେ ନାହିଁ, କିନ୍ତୁ ଦେବା ବେଳେ ଦୀପକ ଅଟକାଇଲେ।
ସେଥିରୁ ବିଚ୍ଛିନ୍ନ କରାଯାଇଥିଲା। ତା ପରଦିନ ହିଁ ଆମେ ଷ୍ଟାଫ୍ ପଠେଇକି ରିଷ୍ଟୋର କରିବା ପାଇଁ ଆମେ ପଠେଇଲୁ, କିନ୍ତୁ ଦେଖିଲା ବେଳେ କନସର୍ନ ଉପଭୋକ୍ତା ସେ ବିଲକୁଲ ଏଲାଉ ହିଁ କଲେନି। ଆଉ ସେ କହିଲେ କି ଯେ ଜମି ଭିତରେ ଯଦି ଆସିବେ କହିଲେ ଦେଖିବ, ଏଲାଉ କଲେନି। ତାପରେ ମଧ୍ୟ ଆମେ କନଷ୍ଟାଣ୍ଟଲି ମାନେ 3 ଦିନ 4 ଦିନ ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ, ଇଭେନ୍ ଆଜି ମଧ୍ୟ ଏପ୍ରୋଚ୍ କରୁଥିଲୁ, କିନ୍ତୁ ସେ ଏଲାଉ କଲେନି ଲାଇନ୍ ଦେବା ପାଇଁ। ଆଉ ମାନବିକତା ଦୃଷ୍ଟିରୁ ଯେହେତୁ ମାନେ ମା ଏପରି ଅସୁସ୍ଥ ଅଛନ୍ତି, ସେ ଦୃଷ୍ଟିରୁ ଆମେ ସବୁ ଲାଇନ୍ ଦେଇଦେବା ପାଇଁ ବି କହିଲୁ। କ'ଣ ମାନେ ଆମେ ଚାହୁଁନୁ ଯେ କୌଣସି ଉପଭୋକ୍ତା କି କୌଣସି ନାଗରିକ କିଏ ବି କିଛି ଅସୁବିଧାରେ ହଉ। ଆମର ମଧ୍ୟ କିଛି ବିବେକ ଅଛି, ଆମର ମଧ୍ୟ କିଛି ମାନେ ମାନବିକତା ଅଛି। ସେ ଦୃଷ୍ଟିରୁ ଆମେ ଲାଇନ୍ ଦେବା ପାଇଁ କହିଲୁ, କିନ୍ତୁ ସେ ବିଲକୁଲ ସେଇ ଉପରେ ରାଜି ହେଲେନି। ସେ କହିଲେ, ନାଇଁ, ଆମେ ଆପଣ ଲାଇନ୍ ନେବୁନି, ଆପଣ ଲାଇନ୍ ଦେଇପାରିବେନି, ଆପଣ ଆମ ଜମି ଭିତରକୁ ପଶିବେନି।
ସାଧାରଣ ଲୋକକୁ ଶୋଷଣ କରିବା ଯେତେବେଳେ କମ୍ପାନୀର ନୀତି ପାଲଟିଯାଏ, ସେତେବେଳେ ଶୋଷିତ ଜନତା ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୁଏ। ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବା ପାଇଁ ବହୁତ ଲୋକ ଏକାଠି ହେବା ଜରୁରୀ ନୁହେଁ। ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଦୀପକ ଭଳି ଗୋଟିଏ ମାତ୍ର ଶାଣିତ ସ୍ୱର ହିଁ ଯଥେଷ୍ଟ। ଏହା ହିଁ ତାହାର ଉଦାହରଣ। Bureau report, Nilachal news.